ପିପିଲି ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଶାସନିକ ପ୍ରସ୍ତୁତି। ଭୋଟର ତାଲିକା ସଂଶୋଧନ ଓ ବୁଥ୍ ଚୟନ ପରେ ଆଜି ଭିଭିପାଟ୍ ଇଭିଏମ୍ ପରିଚାଳନା ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପୁରୀ ନିର୍ବାଚନ ପରିଚାଳନା ଅଧିକାରୀ ସୁମନ୍ତ କର, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଉପଜିଲ୍ଲାପାଳ ସୁଭାଷ ନାଥ ଶର୍ମା, ପିକେଡିଏ ସେକ୍ରେଟାରୀ, ପୁରୀ ମ୍ୟୁନିସିପାଲିଟି ଅତିରିକ୍ତ ନିର୍ବାହୀ ଅଧିକାରୀ, ପୁରୀ ତହସିଲଦାର, ପିପିଲି ଓ ଡେଲାଙ୍ଗ ବିଡିଓ ଏବଂ ତହସିଲଦାର ଏବଂ ନିମାପଡ଼ା ବିଡିଓଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ।
ଆମେ ଆଜି ସେକ୍ଟର ଅଫିସର ଏବଂ ସେକ୍ଟର ପୋଲିସ ଅଫିସରମାନଙ୍କର ଯେଉଁ ପ୍ରଥମ ରାଉଣ୍ଡ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛୁ। ଏହି ଟ୍ରେନିଂରେ ଆମର ଆର୍ ରହିଛନ୍ତି, ମୁଁ ଥିଲି ଏବଂ district election officer, BDO, concern ତହସିଲଦାର ମାନେ ରହିଛନ୍ତି ଏବଂ ସବୁ 348ଟି ବୁଥରୁ ପାଇଁ ଆମର 35 ଜଣ ସେକ୍ଟର ଅଫିସର ନିଯୁକ୍ତି ଦିଆଯାଇଛି ଏବଂ 18 ଜଣ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ଆଜି ପହଞ୍ଚନ୍ତି ଏବଂ ଆଜି ତାଙ୍କୁ ପ୍ରଥମ ରାଉଣ୍ଡରେ ବା ଫାର୍ଷ୍ଟ ରାଉଣ୍ଡରେ ଆମର ଯେଉଁ ଅଛି ଫୋରନୁନ୍ ସେସନରେ ତାଙ୍କ ଥିଓରିଟିକାଲ ପାର୍ଟ ଉପରେ ଟ୍ରେନିଂ ଦିଆଯିବ ଏବଂ ଆଫ୍ଟରନୁନ୍ରେ ଆପଣଙ୍କର ଇଭିଏମ୍ ଅପରେସନ୍ ଉପରେ ଟ୍ରେନିଂ ଦିଆଯିବ। ଆମର ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ମାଷ୍ଟର ଟ୍ରେନରମାନେ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କୁ ଆଜି ଟ୍ରେନିଂ ଦେଉଛନ୍ତି। ଆଉ ଏଇ ଟ୍ରେନିଂଟା ଆମ ଆଜି ପ୍ରଥମ ରାଉଣ୍ଡ ସରିଲା ପରେ ମଧ୍ୟ ଦ୍ୱିତୀୟ ଦଫାରେ ମଧ୍ୟ ତାଙ୍କୁ ଆହୁରି ଗୋଟେ ଭଲ ଭାବରେ ଟ୍ରେନିଂ ଦିଆଯିବ। ତେଣୁ ଆଜି ଇଲେକ୍ସନ ନୋଟିଫିକେସନ୍ ପୂର୍ବରୁ ଆଜିର ଆମେ ପ୍ରିଲିମିନାରୀ ଟ୍ରେନିଂ ତାଙ୍କୁ ଦିଆଯାଉଛି।
ନିର୍ବାଚନ ସମୟରେ ସେକ୍ଟର ଅଫିସର ଓ ସେକ୍ଟର ପୁଲିସ ଅଫିସରମାନେ ମିଶି କିଭଳି କାର୍ଯ୍ୟ କରିବେ, ତାହା ବୈଠକରେ ସ୍ଥିର ହୋଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥମାନଙ୍କରେ ସିସିଟିଭି ଓ ଭିଡିଓଗ୍ରାଫି ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ସମ୍ପାଦନ ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଆଜିର ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଥିଓରି ଓ ଦ୍ୱିତୀୟ ପର୍ଯ୍ୟାୟରେ ଭିଭିପାଟ୍ ଇଭିଏମ୍ ପରିଚାଳନା ନେଇ ପ୍ରାକ୍ଟିକାଲ ସେସନ୍ ନିଆଯିବ। ତେବେ ପିପିଲି ଉପନିର୍ବାଚନ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ନିର୍ବାଚନ ଅଧିକାରୀ।
ୟା ପରେ ପରେ ମାଇକ୍ରୋ ଅବଜର୍ଭର ଆଉ ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ ଟିମ୍, ତାଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବ ଏବଂ ତାପରେ ପରେ ସବୁ presiding officer, first polling officer, second polling officer, third polling officer ଏବଂ ନିର୍ବାଚନ ସଂକ୍ରାନ୍ତୀୟ ଯେତେ ପଦାଧିକାରୀମାନଙ୍କୁ ପୁଣି ପୁଣି ପ୍ରଶିକ୍ଷଣ ଦିଆଯିବ ଏକ ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ, ଉପନିର୍ବାଚନ ପରିଚାଳନା କରିବା ପାଇଁ।
ଯେହେତୁ କୋଭିଡ଼ ଗାଇଡ଼ଲାଇନ୍, କୋଭିଡ଼ ସମୟ ରହୁଛି, କୋଭିଡ଼ ଗାଇଡ଼ଲାଇନ୍ କେତେ ମାତ୍ରାରେ ପାଳନ କରାଯିବ ପ୍ରତି ପୋଲିଂ ଷ୍ଟେସନ?
କୋଭିଡ଼ ଗାଇଡ଼ଲାଇନ୍ ପୂର୍ଣ୍ଣ ମାତ୍ରାରେ ପାଳନ କରାଯିବ। ଯାହା ନିୟମ ଅଛି ଯେ social distancing, mask, using of mask, sanitization, ଏସବୁ ଜିନିଷ ସେଥିରେ ବ୍ୟବହାର କରାଯିବ। ସେଥିପାଇଁ ଆମର ସିଇଓଙ୍କ ଅଫିସରୁ କେତେ ଗୁଡ଼ିଏ ଆବଶ୍ୟକ ସରଞ୍ଜାମ ଆସିଗଲାଣି କୋଭିଡ଼ ଏବଂ କୋଭିଡ଼ କିଟ୍ସ ବି ସେମାନେ ଆମ ପାଇଁ ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଆମ ଲେଭେଲରେ ବି ଯାହା ବ୍ଲିଚିଂ ପାଉଡ଼ର ବା ୱେଟ୍ ଚକ୍ କିଣା ହେବା କଥା, ତା'ର ଟେଣ୍ଡର ସରିଯାଇଛି। ସେଠି ପ୍ରତ୍ୟେକ ବ୍ୟକ୍ତି ମାସ୍କ ପରିଧାନ କରିବା ଜରୁରୀ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାନିଟାଇଜେସନ୍ ଏବଂ ସେମାନେ ପୋଲ୍ ଯେତେବେଳେ ଭୋଟ ନିର୍ବାଚନ ପାଇଁ ଯେତେବେଳେ ସେମାନେ ଭୋଟ ଦାନ କେନ୍ଦ୍ରକୁ ଆସିବେ ଭୋଟ ଦେବା ପାଇଁ, ସେତେବେଳେ ମଧ୍ୟ ତାଙ୍କର ହାତ ସାନିଟାଇଜ୍ କରାଯିବ ଏବଂ ଦ୍ୱିତୀୟତଃ ତାଙ୍କୁ ଗ୍ଲୋଭ୍ସ ମଧ୍ୟ ଦିଆଯିବ। ସେସବୁ ଜିନିଷ ଆମର ଆହରଣ କରାଯାଉଛି। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁଦିନ ପୋଲ୍ ଡେ ଥିବ, ଅର୍ଥାତ୍ ଯେଉଁଦିନ ଭୋଟ ଗ୍ରହଣ ଥିବ, ତାର ପୂର୍ବଦିନ ପ୍ରତ୍ୟେକ ପୋଲିଂ ଷ୍ଟେସନ୍, 348 ଯାକ ପୋଲିଂ ଷ୍ଟେସନକୁ, ଇନକ୍ଲୁଡ଼ିଂ ଅକ୍ଜୁଲାରୀ 273 ମୂଳ ଏବଂ 75 ଯେଉଁ ଅକ୍ଜୁଲାରୀ ପୋଲିଂ ଷ୍ଟେସନ୍ ଅଛି, ସେଇଗୁଡ଼ାକୁ ପୁରାପୁରି ସାନିଟାଇଜ୍ କରିବୁ ଫାୟାର ସର୍ଭିସେସ୍ ମାଧ୍ୟମରେ ଏବଂ ଆମର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଛି ହ୍ୟାଣ୍ଡ ପମ୍ପ, ତା ସାହାଯ୍ୟରେ ସମ୍ପୂର୍ଣ୍ଣ ସାନିଟାଇଜ୍ ପରିଶୋଧନ କରାଯିବ ଏ କୋଭିଡ଼ ପାଇଁ।
ସେକ୍ଟର ଅଫିସରମାନଙ୍କ ଟ୍ରେନିଂ ଆଜି ଏଠି ପୁରୀରେ ହେଉଛି। ଆମର ପିପିଲି ଯେଉଁ 110 ଆସେମ୍ବଲି କନଷ୍ଟିଚୁଏନ୍ସିର ଯେଉଁ ଉପନିର୍ବାଚନ ହେବ, ଟୋଟାଲ୍ ଯେଉଁ ଆମର ଅଛନ୍ତି ବୁଥ୍ ଅଛି ଟୋଟାଲ୍ 348, ଡେଲାଙ୍ଗ ଆଉ ପିପିଲି ମିଶିକି। ପିପିଲିରେ ଆମର ଏବେ 199ଟା ବୁଥ୍ ଅଛି। ଆଉ ଚାରିଟା ବୋଧେ ବୁଥ୍ ହେବାର ସମ୍ଭାବନା ଅଛି, ଯେଉଁଟା ଅକ୍ସିଲାରୀ ବୁଥ୍। ଯେହେତୁ ଆମର ସିଇଓଙ୍କ ବା ଇସିଆଇଙ୍କର ପରାମର୍ଶ ମତେ କୋଭିଡ଼ ନିୟମ ପାଇଁ 1000 ଭୋଟର ରହୁଛନ୍ତି ସବୁ ବୁଥ୍ରେ, ତ ସେଇ ଆକର୍ଡ଼ିଂଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 199 ଅଛି। ଆଜି ଯେଉଁ ଟ୍ରେନିଂଟା ହେଉଛି, ସେଟା ମେନଲି ଅଛି ସେକ୍ଟର ଅଫିସର ମାନେ ତାଙ୍କ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଜାଣନ୍ତୁ। ଆଗାମୀ ଦିନରେ ଯଦି ଆମେ ଦେଖିବା କୌଣସି ବୁଥ୍ ଆମକୁ ଲାଗୁଛି ଅଧିକ ସେନ୍ସିଟିଭ୍ ଅଛି ବା ସେଭଳି କିଛି ଆମ ପାଖେ ସୂଚନା ଆସିଲା, ତାହେଲେ ଆମର ଯାହା ପ୍ରୋଭିଜନ୍ ଅଛି ଇସିଆଇଙ୍କର, ଯେମିତି ୱେବକାଷ୍ଟିଂ ହେବ, ସେଠି ଭିଡ଼ିଓଗ୍ରାଫି ହେବ, ଆମର ଷ୍ଟିଲ୍ କ୍ୟାମେରାରେ ମଧ୍ୟ ସେଠି ପ୍ରୋଭିଜନ୍ ଅଛି। ପ୍ଲସ୍ ଆମର ଯେଉଁ ପୁଲିସ ଅଫିସର ମାନେ ଆସିଛନ୍ତି, ସେମାନେ ମଧ୍ୟ ସେଠି ରହିବେ। ତ ସବୁ ପ୍ରକାର ଆମର ଚେଷ୍ଟା ଚାଲିଛି ପ୍ରଶାସନ ତରଫରୁ, ଯେମିତି ଆମେ ନିରପେକ୍ଷ ନିର୍ବାଚନ ହେଇପାରିବ, ସୁରୁଖୁରୁରେ ହେଇପାରିବ।
କୋଭିଡ ଗାଇଡଲାଇନ୍ ଅନୁସାରେ ଅନୁଷ୍ଠିତ ହେବ ଉପନିର୍ବାଚନ। ଭୋଟ ଗ୍ରହଣର ଦିନକ ପୂର୍ବରୁ 348ଟି ଯାକ ବୁଥକୁ ସାନିଟାଇଜ୍ କରାଯିବ। ଭୋଟ ଦେବା ପୂର୍ବରୁ ଓ ପରେ ଭୋଟରଙ୍କ ହାତକୁ ସାନିଟାଇଜ୍ କରାଯିବା ସହ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛି ପୁରୀ ପ୍ରଶାସନ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।